ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ବାସ୍ ଆୟୁଷର ଦେହ ଟିକେ ଖରାପ ଥିଲା, ଏବେ ପୁରା ଠିକ୍ ଅଛି। ତ ଆଜି ବାର ହେଉଛି ମଙ୍ଗଳବାର ଆଉ ଏବେ ଖରାବେଳ ଟାଇମ୍। ଆମେ ରେଡ଼ି ହେଇଯାଇଛୁ ମା ଛୁଆ। ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆଜି ଗୋଟେ ୟୁଟ୍ୟୁବର ତାଙ୍କ ପୁଅର ବର୍ଥଡ଼େ, ମାନେ ମୋ ସାଙ୍ଗର ପୁଅର ବର୍ଥଡ଼େ। ତ କାହାର ସେଇଟା ଆପଣମାନେ ଗେସ୍ କରନ୍ତୁ, ଠିକ୍ ଅଛି? ନହେଲେ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଆମେ ରେଡ଼ି ହେଇଯାଇଛୁ ଆଉ ଅପେକ୍ଷା କରିଛୁ ଆୟୁଷ ବାପାଙ୍କର। ତ ବାପା ତାର ଏବେ ଯାଏଁ ଆସିନାହାନ୍ତି। ତ ସବୁବେଳେ ସେମିତି ହିଁ କରନ୍ତି, ବହୁତ ଲେଟ୍। ଯୁଆଡ଼େ ଆମର କିଛି ପ୍ରୋଗ୍ରାମ୍ ଥିବ, ଯେମିତି ବର୍ଥଡ଼େ ହେଉ କିମ୍ବା କିଛି ଫଙ୍କସନ୍ ହେଉ, ଯଦି ଯିବାର ଥିବ, ସେଇଦିନ ହିଁ ତାଙ୍କର ବହୁତ ସାରା କାମ ଆସିଯାଏ, ତ ବହୁତ ଲେଟ୍ କରନ୍ତି। ତ ସବୁଠୁ ଲେଟ୍ ଯେଉଁ ବି ପ୍ରୋଗ୍ରାମ୍ ହଉ, ସବୁଠୁ ଲେଟ୍ ମୁଁ ହିଁ ଯାଏ। ଏକଲା ତ କୁଆଡ଼େ ଯାଇପାରିବୁନି, ମା ଛୁଆ ନା, ଡିପେଣ୍ଡ ଅଛୁ ତାହା ମାନେ ତାଙ୍କ ଉପରେ। ତ ଆମେ ଅପେକ୍ଷା କରିଛୁ, 3ଟା ବାଜିବା ପାଇଁ 15 ମିନିଟ୍ ଅଛି, ମାନେ ସମସ୍ତେ ଯାଇସାରିବେଣି, କିନ୍ତୁ ଆମେ ହିଁ ଯାଇନୁ। ତ ଅପେକ୍ଷା କରୁଛୁ, ଦେଖାଯାଉ ସେ କେତେବେଳେ ଆସୁଛନ୍ତି, ତାପରେ ଯିବୁ। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଠିକ୍ ଅଛି? ଆଜି ପିକୁର ହ୍ୟାପି ବର୍ଥଡେ, ତ wish you happy birthday, Piku. କହିଦେ ପିକୁ, ହ୍ୟାପି ବର୍ଥଡେ।
Piku, happy birthday.
ତ ପିକୁକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସତରେ କୁଆଡ଼େ ଯିବାର ଥାଏ ନା, ମୋ ମୁଡ଼ଟା ବହୁତ ହି ଅଫ୍ ହେଇଯାଏ। ମାନେ ଲୋକ ଖୁସିରେ ଘରୁ ବାହାରନ୍ତି, କିନ୍ତୁ ମୁଁ ଦୁଃଖରେ ବାହାରେ ଘରୁ। ମାନେ ଭଲ ଲାଗେନି। ସବୁବେଳେ ଲେଟ୍ରେ, ସବୁବେଳେ ଯେଉଁ ପ୍ରୋଗ୍ରାମରେ ହଉ, ମାନେ ଲେଟ୍ରେ ପହଞ୍ଚେ। ସବୁଠୁ ଲାଷ୍ଟ ମୁଁ ହିଁ ପହଞ୍ଚେ। କାମ ହିଁ ସରେନି ତାଙ୍କର। ତ ସେଥିପାଇଁ ଥରେ ଥରେ ବହୁତ ହି ମନ ଦୁଃଖ ହୁଏ ମୋର। ଫାଷ୍ଟ ଫାଷ୍ଟ ଗଲେ ଏନ୍ଜୟ ଲାଗେ ନା, ହଁ, ସବୁ ଏନ୍ଜୟମେଣ୍ଟ କରନ୍ତି। ଆଉ ଲାଷ୍ଟ ବେଳକୁ କ'ଣ ଭଲ ଲାଗେନି କିଛି ଯିବା ପାଇଁ। 3ଟା ବାଜିଲାଣି, ସେଥିପାଇଁ ମୋତେ ଇଚ୍ଛା ବି ହେଉନି ଯିବା ପାଇଁ। ଆଉ ସେ ଏତେ ମାନେ ଖୁସିରେ ମାନେ ଡାକିଛି, ନଗଲେ ବି ଭଲ ଲାଗିବନି, ମୋତେ ବି ଖରାପ ଲାଗିବ, ତାକୁ ବି ଖରାପ ଲାଗିବ। ମୋ ପୁଅ ବର୍ଥଡ଼େ ବି, ସେ ପୁଅ ବର୍ଥଡ଼େରେ ବି ଆସିଥିଲା, ଆଉ ନଗଲେ ବି ଭଲ ଲାଗିବନି। ଯଦି ମୋ ପାଖରେ ସ୍କୁଟି ଥାନ୍ତା, ହଜବେଣ୍ଡ ନେଇକି ଯାଇଛନ୍ତି ବୋଲି, ଯଦି ମୋ ପାଖରେ ଥାନ୍ତା, ସତ କହୁଛି ମୁଁ ପଳେଇଥାନ୍ତି, ଅପେକ୍ଷା କରିନଥାନ୍ତି ତାଙ୍କର। ଛାଡ଼ନ୍ତୁ, ଦେଖାଯାଉ କେତେବେଳେ ଆସୁଛନ୍ତି, ଆସିଲେ ଯିବୁ। ହଜବେଣ୍ଡ ଏବେ ଆସିଲେ, ଏବେ ଯାଇଛନ୍ତି ଗାଧୋଇବା ପାଇଁ, ଗାଧୋଇ ନଥିଲେ। ତ ବାସ୍ ଏବେ ବାହାରିବୁ। ମୋ ସାଙ୍ଗକୁ ବି ଫୋନ୍ କରିଥିଲି, ମୁଁ କହିଲି ଅଛ ନା ସମସ୍ତେ ପଳେଇଲ? କହିଲା ଅଛୁ ଅଛୁ। ତ ବାସ୍ ଏବେ ରେଡ଼ି ହେଇକି ପୁଣି ଯିବୁ। ତ ସେଇଠି ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ବାହାରିକି ଯାଉଛୁ, 3:30 ଟାଇମ୍ ହେଇଯାଇଛି। ତ ଚାଲନ୍ତୁ ଯିବା। ତ ଏଇଟା ଆମର ହକି ଷ୍ଟାଡ଼ିୟମର କାମ ପୁରା ଜୋରସୋର ଚାଲିଛି। ୟା ଭିଡ଼ିଓ ତ ମୁଁ ଅଲରେଡ଼ି ଦେଇଛି ଆପଣମାନଙ୍କୁ। ତ ବାସ୍ ଏଇ ରାସ୍ତାରେ ହିଁ ଆମେ ସବୁବେଳେ ଯାଉ। ଆଉ ଏଇ ଭିଡ଼ିଓଟା ନା ମାନେ ଗତକାଲିର ଭିଡ଼ିଓ, ମାନେ ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ଆପଣମାନଙ୍କ ପାଖରୁ ଟିକେ ପାଖକୁ ଲେଟ୍ରେ ଯାଉଛି, କାରଣ ମୁଁ ଟିକେ ଏଡ଼ିଟିଂ କରିପାରିନଥିଲି, ଟାଇମ୍ ହେଉନଥିଲା। ଆଜି ଏଡ଼ିଟିଂ କରିକି ମୁଁ ଆପଣମାନଙ୍କୁ ଦେଉଛି ଏ ଭିଡ଼ିଓଟା। ତ ଦେଖିପାରୁଥିବେ, ଧଡ଼ାଧଡ଼ ସବୁ କାମ ଚାଲିଛି ଆଉ ବହୁତ ଅଳ୍ପ ସମୟ ଅଛି, ୟାକୁ କମ୍ପ୍ଲିଟ୍ କରିକି ସେମାନଙ୍କର ଦେବାର ଅଛି। ତ ମାନେ ଆଜି ଆସିଥିବେ, ପୁଣି କାଲି ଆସିବେ, ଦେଖିବେ ପୁରା ଚେଞ୍ଜ ହେଇଯାଇଥିବ। ମାନେ ଗୋଟେ ଦିନରେ ରାତାରାତି ପୁରା ଚେଞ୍ଜ ହେଇଯାଉଛି ପୁରା। ଆଉ ଏଇଠି ଦେଖନ୍ତୁ, ଗୋଟେ ଷ୍ଟାଚୁ ବନା ହେଉଛି ହକିର, ଦେଖିପାରୁଥିବେ। ତ ପୁରା ଚେଞ୍ଜ ହେଇଯାଇଛି, ମାନେ ଏଇ ଲୋକେସନ୍ ଏରିଆଟା ପୁରା ହିଁ ଚେଞ୍ଜ ହେଇଯାଇଛି। ତା ପଛକୁ ପୁଣି ଏୟାରପୋର୍ଟ ବି ପୁରା ଚେଞ୍ଜ ହେଇଯାଇଛି। ସରି, ତଣ୍ଟିଟା ମୋର କେମିତି ହେଇଯାଉଛି କଥା ହେଲାବେଳେ। ତ ଏଇଟା ଦେଖ, ଟିକେଟ୍ କାଉଣ୍ଟର ହେବ ଆମ ଏୟାରପୋର୍ଟର। ଏଇଟା ଦେଖନ୍ତୁ, ଟିକେଟ୍ କାଉଣ୍ଟର ବନୁଛି। ତ ଏରୋପ୍ଲେନ୍ ବି ବହୁତ ଜଲ୍ଦି ଚାଲିବ ଏଇଠୁ। ତ ବାସ୍ ସବୁ ଚେଞ୍ଜ ବାଞ୍ଜ ହେଇଗଲାଣି, ଦେଖିପାରୁଥିବେ ସବୁଆଡ଼େ ପୁରା ଚିହ୍ନି ହିଁ ହେଉନି କି ଏଇଟା ଆମ ରାଉରକେଲା ବୋଲି। ଆମ ରାଉରକେଲା ପୁରା ସଜେଇ ବାଜେଇକି ପୁରା ସୁନ୍ଦର ହେଇଯାଇଛି ଚାରିଆଡ଼େ ଦେଖିବେ। ମାନେ ଡିସେମ୍ବର ବେଳକୁ ଦେଖିବେ ୟା ଜାନୁଆରୀ ବେଳକୁ ପୁରା ମାନେ ପୁରା ଲୁକ୍ ଚେଞ୍ଜ ହେଇଯାଇଥିବ ରାଉରକେଲାର, ମାନେ ଆଉ ଚିହ୍ନି ବି ପାରିବେନି। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଆସିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଦେଖିକି। ତ ଏଇଠି ଆସିକି ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ ଆଉ ସବୁଠୁ ଲାଷ୍ଟ ପହଞ୍ଚିଛୁ। ତ ସମସ୍ତେ ଖାଇସାରିଛନ୍ତି ଆଉ ସେଇଠି ମୋ ସାଙ୍ଗ ବସିଛି, ତାଙ୍କ ମମି ବସିଛନ୍ତି, ଖାଉଛନ୍ତି। ଆଉ ଏବେ ଆମେ ଆସିଲୁ, ଏବେ ଆମେ ଏଇଠି ବସିବୁ ଖାଇବା ପାଇଁ। ତ ଆୟୁଷ ବହୁତ ହି ଡରିଯାଇଛି ମୋ ସାଙ୍ଗକୁ। ମୋ ସାଙ୍ଗ ତାକୁ ଲାଷ୍ଟ ଟାଇମ୍ ଥରେ ଡରେଇ ଦେଇଥିଲା, ତ ସେ ବହୁତ ଡରୁଛି, ଯାଉନି ତା ପାଖକୁ ଜମା, ଲୁଚିକି ବସିଛି ମୋ ପଛରେ। ଆଉ ଏଇଟା ତ ଖାଇବା ସବୁ ଦେଖନ୍ତୁ, ଭାତ, ପୁରୀ, ପନିର ତରକାରୀ, ମିକ୍ସ ଭେଜ୍ ଗୋଟେ, ଆଉ କ'ଣ ଛଣାଛଣି ଏଇଠି ଅଛି, କ୍ଷୀରି, ମିଠା ସବୁ ଥିଲା ଏଇଠି, ଖଟା ସବୁ, ମାନେ ବହୁତ ହି ଟେଷ୍ଟି ବନେଇଥିଲା, ବହୁତ ଟେଷ୍ଟି ବନେଇଥିଲା।
ଏଇଠି ଦେଖନ୍ତୁ, ଆୟୁଷ ଖାଲି ଆଇସ୍କ୍ରିମ୍ ଖାଇବି କହିଲା, ଆଉ କିଛି ବି ଖାଇବିନି କହିଲା, କାରଣ ସେ ଅଲରେଡ଼ି ଖାଇକି ଯାଇଥିଲା। ମୁଁ ତାକୁ ଘରେ ଖୁଏଇକି ନେଇଥିଲି। ମୁଁ ଜାଣିଛି ସେ କୁଆଡ଼େ ବି ଗଲେ କିଛି ବି ଖାଇବା ପାଇଁ ଚାହେଁନି। ତ ସେଥିପାଇଁ ମୁଁ ଯେତେବେଳେ ବି ଯୁଆଡ଼େ ବି ଯାଏ, ମୁଁ ତାକୁ ଆଗେ ଖୁଏଇ ଦିଏ, ତାପରେ ମୁଁ ଯାଏ ଯୁଆଡ଼େ ଯିବା କଥା।
ତ ଇଏ ହେଉଛନ୍ତି ସେଇ ୟୁଟ୍ୟୁବର ଯାହା କଥା ମୁଁ କହୁଥିଲି କି ୟୁଟ୍ୟୁବରଙ୍କ ପୁଅ ବର୍ଥଡେରେ ମୁଁ ଯାଉଛି କହୁଥିଲି ନା। ତ ଇଏ ମୋ ସାଙ୍ଗ ବି।
ଆମେ
ୟାକୁ ତ ଅଲରେଡ଼ି ଆପଣମାନେ ସମସ୍ତେ ଜାଣିଥିବେ। ବହୁତ ଖାଇବା ସବୁ ବହୁତ ହି ଟେଷ୍ଟି ଥିଲା, ବହୁତ ଭଲ ଲାଗିଲା।
ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା।
ଆସିଲୁ, ମୋ ପାଇଁ ବହୁତ ଲେଟ୍ରେ ହଉ ବରଂ ଆସିଲେ, ସେଇଟା।
ହଁ ବେଟା, ହଁ, ଦବା ଦବା। ତାପରେ ଆମେ ଗିଫ୍ଟ ଦେଇନୁ ତ ସେଇଟା କହୁଛି ଗିଫ୍ଟ ଭୁଲିଗଲେ, ସେ ମନେ ପକେଇ ଦଉଛି।
ମନେ ରଖିଛି।
ତ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା। ମୋତେ ଭାବୁଥିଲି କ'ଣ ସମସ୍ତେ ପଳେଇଥିବେ, ଯିବି।
ଫୋନ୍ କରିକି ଡାକିଲି, ମୁଁ କହିଲି ଲେଟ୍।
ଏତେ ବିଜିରେ ଅଛି, ତାପରେ ବି ଦେଖନ୍ତୁ ଫୋନ୍ କଲା। ହଁ, ସବୁବେଳେ ଲାଷ୍ଟ ଇୟର ବି ଫୋନ୍ କରିକି ପଚାରିଲା ଆସୁଛ କି
ଫୋନ୍ କରେ ମତେ, ମୁଁ ଜାଣିପାରେ କି ଆସୁଛନ୍ତି ନ ଆସୁଛନ୍ତି, ମୁଁ ପୁରା ବୁଝିଯାଏ, ଫୋନ୍ କରେ ଯିଏ ନ ଆସିଲେ।
ସେଇଆ।
ଆସିଲେ ଲେଟ୍।
Thank you ଡାକିବା ପାଇଁ।
ଆସିବା ପାଇଁ thank you. ସବୁଠୁ ଇମ୍ପୋର୍ଟାଣ୍ଟ ଆସିଛି ଏତେ ଦୂରରୁ।
ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ପିକୁକୁ ଦେଖାଉଛି, ପିକୁ କୁଆଡ଼େ ଗଲା ତାକୁ ମୁଁ ଦେଖେଇନି। ତ ଚାଲନ୍ତୁ ପିକୁକୁ ଖୋଜିବା ଟିକେ।
ଏଇଠି ତାଙ୍କ ବାପା ପୁଅଙ୍କର ଖେଳ ଚାଲିଛି। ଆୟୁଷ ସେପଟେ ସେପଟେ ହେଉଛି, ତା ବାପା ତାକୁ ଦେଖୁଛନ୍ତି। ପିକୁ, ପିକୁ, ପିକୁ।
ପିକୁ, ଏ ଗିଫ୍ଟ ଅଛି ତ ଦୁଲ। ନିଶା, ନିଶା, ନିଶା।
ଆରେ ଟିକେ ଚୁପ୍ ରୁହ ନା।
ଆଉ କିଏ ଆସିନାହାନ୍ତି ନା?
ଆଉ କିଏ ଆସିନାହାନ୍ତି।
କେକଟା ଢାଙ୍କି ଦେଇଥାଅ। ଗୋଟେ ଦବ।
ଆଉ ତ ଆସିନାହାନ୍ତି, ଚାରି ପାଞ୍ଚ ଜଣ ଆସିନାହାନ୍ତି। ଆସିବେ ନା, ମାନେ হবে ନା ଟାଇମ୍। ରଖିଦେବ, ମଜା ବି ଖାଇନି ନା ମୋ ମଝିରେ।
ତ ବାସ୍, ବହୁତ ଭଲସେ ସେଲିବ୍ରେସନ୍ ହେଲା, ବଟ୍ କେକ୍ କଟିଂ ଆମେ ମିସ୍ କରିଦେଲୁ, କାରଣ ବହୁତ ଲେଟ୍ରେ ପହଞ୍ଚିଲୁ। ତା ଭିଡ଼ିଓ ବି ମୋ ପାଖରେ ନାହିଁ। ତ ଏବେ ରିଟର୍ଣ୍ଣ ଯାଉଛୁ ଆମେ ଘରକୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ କଲର୍ କାନ୍ଥରେ ଡିଜାଇନ୍ ହେଇଛି। ବହୁତ ସୁନ୍ଦର ଆମ ରାଉରକେଲା ସଜେଇ ହେଉଛି, ତ ବହୁତ ହି ସୁନ୍ଦର ଦେଖାଯାଉଛି ରାଉରକେଲା। ପୁରା ପ୍ରାଉଡ଼୍ ଫିଲ୍ ହେଉଛି କି ଆମେ ରାଉରକେଲାରେ ରହୁଛୁ। ଆଉ ଏଇଠି ଦେଖନ୍ତୁ, ଆମର ଏରୋଡ୍ରମ୍ ଫିଲ୍ଡ ଛକରେ, ମାନେ ଏୟାରପୋର୍ଟ ଛକରେ ଏଇଠି LED TV ଗୋଟେ ଲାଗିଯାଇଛି। ଆମ ରାଉରକେଲାର ସବୁ ଜିନିଷ ଏଇଠି ଦେଖାଉଛି, ସବୁ ଜାଗାର ଟିକେ ଟିକେ କ୍ୟାପଚର୍ ସବୁ ଏଇଠି ଦେଖାଉଛି, ଦେଖିପାରୁଥିବେ। ତ ପୁରା ଚେଞ୍ଜ ହେଇଗଲାଣି ରାଉରକେଲା। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆଜିର ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେଥି ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।